ଅଙ୍କଲଙ୍କୁ ଯାହା କହିଲ ସବୁ ମିଛ କହିଲ।
ମିଛ ନୁହେଁ, ସତ। ଆଜି ମୋ ମୁହଁକୁ କେହି ବନ୍ଦ କରି ରଖିପାରିବେନି। ହଁ ଡାଡ୍, ସେଦିନ ଆମ ଘରୁ ରିଭଲଭରଟା ଚୋରି ହେଇନଥିଲା। ସେ ରିଭଲଭରଟାକୁ ଆମ ଘରୁ ମୁଁ ନେଇଯାଇଥିଲି, ଆଉ ସେଇ ରିଭଲଭରରେ ହିଁ ଯତୀନ୍ଦ୍ର ଡେଥ୍ ହେଇଛି।
କଣ କହିଲୁ? ତୁ ଗୋଟେ ମର୍ଡରର? ମେଡିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ସାନ ପୁଅ ମଣିଷ ମାରିଛି?
ହଁ, ମୁଁ ମଣିଷ ମାରିଛି। ମୁଁ ଗୋଟେ ୱର୍ଥଲେସ୍। ଆପଣଙ୍କୁ ଲୁଚେଇ ମୁଁ ଡ୍ରଗ୍ସ ନିଏ, ଚିଟ୍ କରି କଲେଜରେ ମୁଁ ଫାଷ୍ଟ ହୁଏ, ଆଉ ଏଥର ଯତୀନ୍ଦ୍ର ଫାଷ୍ଟ ହେଇଗଲା ବୋଲି ସେଇ ରାଗରେ ମୁଁ ତାକୁ ମାରି ଦେଇଛି।
ଆରେ ସୌମ୍ୟ, ତମେ ବୁଝୁନ କାହିଁକି? ଏ କଥା ଯଦି ପୋଲିସ ଶୁଣିବ, ତମକୁ ଆରେଷ୍ଟ କରିବ, ତମେ ପୁଣି ଭିତରକୁ ଚାଲିଯିବ।
ଚାଲିଯାଏ ମୋ ଭିତରକୁ, ସେଠି ମୁଁ ଶାନ୍ତିରେ ରହିବି। ହେଲେ ଏଠି ପ୍ରତି ମୁହୂର୍ତ୍ତରେ ଅନୁତାପ ନିଆଁରେ ଜଳି ଜଳି ମୋ ଅଣନିଶ୍ୱାସ ହେଇଯାଉଛି।
ସୌମ୍ୟ!
ଡାଡ୍, କୃଷ୍ଣା ରାୟର ଆପଣ କିଛି କ୍ଷତି କରନ୍ତୁନି। ସେ ମୋ ପାଇଁ ଦେବୀ। ତାଙ୍କର କିଛି କ୍ଷତି ହେଇଗଲେ ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିବିନି ଡାଡ୍। ଜୀବନ ହାରିଦେବି, ମରିଯିବି ମୁଁ।
ମେଡିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ସାନ ପୁଅ ଡ୍ରଗ୍ସ ଆଡିକ୍ଟେଡ୍, ଗୋଟେ ମର୍ଡରର। ଦି ଦିଟା ଝିଅକୁ ଦୂରେଇ ଦେଇ ଯୋଉ ପୁଅମାନଙ୍କୁ ମୁଁ ପାଇଥିଲି, ତା ଭିତରୁ ଗୋଟାଏ ପୁଅ କୁଳାଙ୍ଗାର, କଳା।
କଣ ହେଇଛି ଡାଡି? କଣ ହେଇଛି?
ନା, ମୋର ମରିଯିବା ଦରକାର ରେ।
ଡାଡି!
ମେଡିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ସାନ ପୁଅ ମଣିଷ ମାରିଛି, ଏକଥା ଏ ସହର ଜାଣିବା ଆଗରୁ ମୋର ଆତ୍ମହତ୍ୟା କରିଦେବା ଦରକାର।
ଅଙ୍କଲ, ଆପଣ ଏମିତି ବ୍ୟସ୍ତ କାହିଁ ହଉଛନ୍ତି? ସେ ସୌମ୍ୟ ଆପଣଙ୍କୁ ଯାହା କହିଛି ସବୁ ମିଛ କହିଛି।
କିନ୍ତୁ ସେ ମୋତେ ମିଛ କହିବ କଣ ପାଇଁ?
ଏଇଥିପାଇଁ କହିଛି, ସେ କୃଷ୍ଣା ରାୟ ତା ଭଉଣୀ ବୋଲି ସିଏ ବୋଧେ ଜାଣି ସାରିଛି।
କିନ୍ତୁ କୃଷ୍ଣ ରାୟ ତା ଭଉଣୀ ବୋଲି ତାକୁ କହିଲା କିଏ?
କିଏ?
ସେ ଜାଣିଲା କେମିତି?
ମୁଁ ତାକୁ କହିଛି। ଆପଣଙ୍କ ଡାଏରୀ ପଢି ମୁଁ ସବୁ ସତ କଥା ଜାଣିସାରିଛି।
ଯଦି ଡାଏରୀ ପଢି ସବୁ ସତ କଥା ଜାଣିଥିଲୁ, ତାହେଲେ ଆଉ ଗୋଟାଏ ସତ କଥା କହିଦେଲୁନି। କୋଉ ପରିସ୍ଥିତିରେ ପଡ଼ି ତୋ ଡାଡି ତୋ ମମିକୁ ବାହା ହେଇଥିଲା?
ଅଲ।
ହଁ ବୋଇଲେନି, ଏ ଜଗଦେବ ରାୟର ଜୀବନ ହେଉଛି ଗୋଟାଏ ଇତିହାସ। ନିର୍ବନ୍ଧ ସାରି ଫେରିବା ବାଟରେ ଗାଡ଼ି ଆକ୍ସିଡେଣ୍ଟରେ ୟା ମମିର ବର ମରିଗଲା। ପାଗଳି ଅବସ୍ଥାରେ ମୋ ପାଖକୁ ଟ୍ରିଟମେଣ୍ଟ ହେବାକୁ ଆସିଥାଏ। ତାକୁ ଭଲ କରିବାକୁ ଯାଇ ଜଣେ ଡାକ୍ତର ହିସାବରେ ମୋତେ ତାର ମିଛି ମିଛିକା ସ୍ୱାମୀର ଅଭିନୟ କରିବାକୁ ପଡ଼ିଲା। ଆଉ ସେ ମିଛି ମିଛିକା ସ୍ୱାମୀର ଅଭିନୟ ଦିନେ ସତ ସତକାରେ ପରିଣତ ହେଇଗଲା, କାହିଁକିନା ସେତେବେଳେ ଯଶୋଦା ଅନେକ ଦିନ ହବ ମୋ ପାଖରୁ ଦୂରେଇ ଯାଇଥାଏ। ପୁଅ ପାଇବାର ଆଶା ମୋ ମନରୁ ଲିଭି ନଥାଏ। ସେଇଥିପାଇଁ ଆ ମମିକୁ ସିନ୍ଦୁର ପିନ୍ଧାଇ ମୁଁ କଣ ଭୁଲ କରୁଛି? ଏ ପିଲାମାନଙ୍କୁ ପାଇବା ପାଇଁ ଯଶୋଦା ପାଖରୁ ଦୀର୍ଘ ଦିନ ହବ ଦୂରେଇ ରହି ମୁଁ କଣ ଅନ୍ୟାୟ କରୁଛି?
ଡାଡି!
କିଏ ମୋତେ ବୁଝିଛ? କିଏ ମୋତେ ବୁଝିବାକୁ ଚେଷ୍ଟା କରୁଛ? ବରଂ ସମସ୍ତେ ମୋତେ ଠକି ଚାଲିଛ। ସାମାନ୍ୟ କଥାକୁ କେନ୍ଦ୍ର କରି ଯଶୋଦା ମୋତେ ଛାଡ଼ି ଚାଲିଗଲା। ଆଉ ମିଛ ସ୍ୱାମୀର ଅଭିନୟ କରି ଯାହାର ଜୀବନ ବଞ୍ଚେଇଥିଲି, ସେ ବି ମୋତେ ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଗଲା। ଆଜି ପୁଅମାନେ ବି ମୋତେ ଠକି ଦେବାକୁ ବସିଛନ୍ତି। ହେଲେ ଜଗଦେବ ରାୟ ଏତେ ଶୀଘ୍ର ହାର ମାନିବନି। ସେ ଲଢ଼ିବ, ଏକୁଟିଆ ସଂଗ୍ରାମ କରିବ, ସେ ଏକୁଟିଆ ସଂଗ୍ରାମ କରିବ।
ହ୍ୟାଲୋ, କ'ଣ ହଉଛି କିରେ? ଏଟା ଭଲ ଲାଗୁଛି ତତେ ସବୁ? ତମେ ଦିଟା ଟୋକା ଏ ବୁଢ଼ାଟାକୁ ଶାନ୍ତିରେ ବଞ୍ଚିବାକୁ ଦେବନି ନା କ'ଣ? ଲୋକଟା କହୁ କହୁ କାନ୍ଦି ପକେଇଲା। ସେ ସୌମ୍ୟକୁ ବୁଝଉନ, ସେ ଅବାଗିଆ ଟେନସନ ଗୁଡ଼ା କାହିଁକି ଅଙ୍କଲକୁ ଦଉଛି?
ଚୁପ୍ କର। ସୌମ୍ୟ ଯଦି ଅବାଟକୁ ଯାଇଥାଏ, ସେଥିପାଇଁ ଦାୟୀ ହେଉଛି ତମ ଭଉଣୀ। ସେ ଯଦି ମର୍ଡର ଆସାମୀର ମୁକୁଟ ପିନ୍ଧିଥାଏ, ସେଥିପାଇଁ ଦାୟୀ ହେଉଛି ତମ ଭଉଣୀ ଅର୍ଚ୍ଚିତା।
ସତେ କି? କାଇଁ ମୁଁ ତ ଜାଣିନି।
ତମେ ସବୁ ଜାଣିଛ, ହେଲେ ଗୋଟାଏ କଥା ମନେ ରଖ, ସୌମ୍ୟ ହୁଏତ ଚୁପ୍ ହେଇ ରହିଯାଇପାରେ, କିନ୍ତୁ ଏ କୁନାଲର ମୁହଁ କେବେ ବନ୍ଦ ରଖିପାରିବନି।
ଭୁଲ କହିଲୁ। ସୌମ୍ୟ ହୁଏତ କହିଦେଇପାରେ, କିନ୍ତୁ ତୁ ପାଟି ଚୁପ୍ ରଖିବୁ।
ଭେଲେରି।
ଭେଲେରି ଭୁଆ, ତମ ଘର ରିଭଲଭର ମୋ ଘରେ ହେଇଛି ଥୁଆ। ଯଦି ମୋ ଭଉଣୀ ନା ପୋଲିସ ସାମ୍ନାକୁ ଆସେ, ସେ ରିଭଲଭର ମୁଁ ପୋଲିସକେ ହ୍ୟାଣ୍ଡ ଓଭର କରିଦେବି। ରିଭଲଭରର ସର୍ଭିସ ହୋଲ୍ଡର କିଏ? ଜଗଦେବ ଅଙ୍କଲ। ତେଣୁ ମୋ ଭଉଣୀ ହାତରେ ହ୍ୟାଣ୍ଡକପ୍ ପଡ଼ିବା ପୂର୍ବରୁ ହ୍ୟାଣ୍ଡକପ୍ ପଡ଼ିବ ପ୍ରଥମେ ଜଗଦେବ ଅଙ୍କଲଙ୍କ ହାତରେ। ଆଉ ଜଗଦେବ ଅଙ୍କଲ ଯୋଉ ସଂସ୍କାରର ମଣିଷ, ମୁଁ ସଂସ୍କାରୀ କି ସିଏ ସଂସ୍କାରୀ, ଠକିନା ତାଙ୍କ ଛାତି।
ନାଇଁ, ମୋ ଡାଡିଙ୍କର କିଛି ହବାକୁ ଦେବିନି ମୁଁ।
ଏ ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୂନ, ଗବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ଼ ୟୁନିଭର୍ସିଟି କରିଛି ଠିଆ। ଅଙ୍କଲଙ୍କୁ ଯାହା କହିଲ ସବୁ ମିଛ କହିଲ।
ମିଛ ନୁହେଁ, ସତ। ଆଜି ମୋ ମୁହଁକୁ କେହି ବନ୍ଦ କରି ରଖିପାରିବେନି। ହଁ ଡାଡ୍, ସେଦିନ ଆମ ଘରୁ ରିଭଲଭରଟା ଚୋରି ହେଇନଥିଲା? ସେ ରିଭଲଭରଟାକୁ ଆମ ଘରୁ ମୁଁ ନେଇଯାଇଥିଲି, ଆଉ ସେଇ ରିଭଲଭରରେ ହିଁ ଯତୀନ୍ଦ୍ର ଡେଥ୍ ହେଇଛି।
କ'ଣ କହିଲୁ? ତୁ ଗୋଟେ ମର୍ଡରର? ମେଡିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ସାନ ପୁଅ ମଣିଷ ମାରିଛି?
ହଁ, ମୁଁ ମଣିଷ ମାରିଛି। ମୁଁ ଗୋଟେ ୱର୍ଥଲେସ୍। ଆପଣଙ୍କୁ ଲୁଚେଇ ମୁଁ ଡ୍ରଗ୍ସ ନିଏ, ଚିଟ୍ କରି କଲେଜରେ ମୁଁ ଫାଷ୍ଟ ହୁଏ, ଆଉ ଏଥର ଯତୀନ୍ଦ୍ର ଫାଷ୍ଟ ହେଇଗଲା ବୋଲି ସେଇ ରାଗରେ ମୁଁ ତାକୁ ମାରି ଦେଇଛି।
ଆରେ ସୌମ୍ୟ, ତମେ ବୁଝୁନ କାହିଁକି? ଏ କଥା ଯଦି ପୋଲିସ ଶୁଣିବ, ତମକୁ ଆରେଷ୍ଟ କରିବ, ତମେ ପୁଣି ଭିତରକୁ ଚାଲିଯିବ।
ଚାଲିଯାଏ ମୋ ଭିତରକୁ, ସେଠି ମୁଁ ଶାନ୍ତିରେ ରହିବି। ହେଲେ ଏଠି ପ୍ରତି ମୁହୂର୍ତ୍ତରେ ଅନୁତାପ ନିଆଁରେ ଜଳି ଜଳି ମୋ ଅଣନିଶ୍ୱାସ ହେଇଯାଉଛି।
ସୌମ୍ୟ!
ଡାଡ୍, କୃଷ୍ଣା ରାୟର ଆପଣ କିଛି କ୍ଷତି କରନ୍ତୁନି। ସେ ମୋ ପାଇଁ ଦେବୀ। ଆଉ ତାଙ୍କର କିଛି କ୍ଷତି ହେଇଗଲେ ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିବିନି ଡାଡ୍। ଜୀବନ ହାରିଦେବି, ମରିଯିବି ମୁଁ।
ମେଡିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ସାନ ପୁଅ ଡ୍ରଗ୍ସ ଆଡିକ୍ଟେଡ୍, ଗୋଟେ ମର୍ଡରର। ଦି ଦିଟା ଝିଅକୁ ଦୂରେଇ ଦେଇ ଯୋଉ ପୁଅମାନଙ୍କୁ ମୁଁ ପାଇଥିଲି, ତା ଭିତରୁ ଗୋଟାଏ ପୁଅ କୁଳାଙ୍ଗାର, କଳା।
କଣ ହେଇଛି ଡାଡି? କଣ ହେଇଛି?
ନା, ମୋର ମରିଯିବା ଦରକାର ରେ।
ଡାଡି!
ମେଡିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ସାନ ପୁଅ ମଣିଷ ମାରିଛି, ଏକଥା ଏ ସହର ଜାଣିବା ଆଗରୁ ମୋର ଆତ୍ମହତ୍ୟା କରିଦେବା ଦରକାର।
ଅଙ୍କଲ, ଆପଣ ଏମିତି ବ୍ୟସ୍ତ କାହିଁ ହଉଛନ୍ତି? ସେ ସୌମ୍ୟ ଆପଣଙ୍କୁ ଯାହା କହିଛି ସବୁ ମିଛ କହିଛି।
କିନ୍ତୁ ସେ ମୋତେ ମିଛ କହିବ କ'ଣ ପାଇଁ?
ଏଇଥିପାଇଁ କହିଛି, ସେ କୃଷ୍ଣ ରାୟ ତା ଭଉଣୀ ବୋଲି ସିଏ ବୋଧେ ଜାଣି ସାରିଛି।
କିନ୍ତୁ କୃଷ୍ଣ ରାୟ ତା ଭଉଣୀ ବୋଲି ତାକୁ କହିଲା କିଏ?
କିଏ?
ସେ ଜାଣିଲା କେମିତି?
ମୁଁ ତାକୁ କହିଛି, ଆପଣଙ୍କ ଡାଏରୀ ପଢି ମୁଁ ସବୁ ସତ କଥା ଜାଣିସାରିଛି।
ଯଦି ଡାଏରୀ ପଢି ସବୁ ସତ କଥା ଜାଣିଥିଲୁ, ତାହେଲେ ଆଉ ଗୋଟାଏ ସତ କଥା କହିଦେଲୁନି। କୋଉ ପରିସ୍ଥିତିରେ ପଡ଼ି ତୋ ଡାଡି ତୋ ମମିକୁ ବାହା ହେଇଥିଲା?
ବଲ।
ହଁ ଭେଲେରି, ଏ ଜଗଦେବ ରାୟର ଜୀବନ ହେଉଛି ଗୋଟାଏ ଇତିହାସ। ନିର୍ବନ୍ଧ ସାରି ଫେରିବା ବାଟରେ ଗାଡ଼ି ଆକ୍ସିଡେଣ୍ଟରେ ୟା ମମିର ବର ମରିଗଲା। ପାଗଳି ଅବସ୍ଥାରେ ମୋ ପାଖକୁ ଟ୍ରିଟମେଣ୍ଟ ହେବାକୁ ଆସିଥାଏ। ତାକୁ ଭଲ କରିବାକୁ ଯାଇ ଜଣେ ଡାକ୍ତର ହିସାବରେ ମୋତେ ତାର ମିଛି ମିଛିକା ସ୍ୱାମୀର ଅଭିନୟ କରିବାକୁ ପଡ଼ିଲା। ଆଉ ସେ ମିଛି ମିଛିକା ସ୍ୱାମୀର ଅଭିନୟ ଦିନେ ସତ ସତକାରେ ପରିଣତ ହେଇଗଲା। କାହିଁକିନା ସେତେବେଳେ ଯଶୋଦା ଅନେକ ଦିନ ହବ ମୋ ପାଖରୁ ଦୂରେଇ ଯାଇଥାଏ। ପୁଅ ପାଇବାର ଆଶା ମୋ ମନରୁ ଲିଭି ନଥାଏ। ସେଥିପାଇଁ ଆ ମମିକୁ ସିନ୍ଦୁର ପିନ୍ଧାଇ ମୁଁ କ'ଣ ଭୁଲ କରୁଛି? ଏ ପିଲାମାନଙ୍କୁ ପାଇବା ପାଇଁ ଯଶୋଦା ପାଖରୁ ଦୀର୍ଘ ଦିନ ହବ ଦୂରେଇ ରହି ମୁଁ କ'ଣ ଅନ୍ୟାୟ କରିଛି?
ଡାଡି,
କିଏ ମୋତେ ବୁଝିଛ? କିଏ ମୋତେ ବୁଝିବାକୁ ଚେଷ୍ଟା କରୁଛ? ବରଂ ସମସ୍ତେ ମୋତେ ଠକି ଚାଲିଛ। ସାମାନ୍ୟ କଥାକୁ କେନ୍ଦ୍ର କରି ଯଶୋଦା ମୋତେ ଛାଡ଼ି ଚାଲିଗଲା। ଆଉ ମିଛ ସ୍ୱାମୀର ଅଭିନୟ କରି ଯାହାର ଜୀବନ ବଞ୍ଚେଇଥିଲି, ସେ ବି ମୋତେ ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଗଲା। ଆଜି ପୁଅମାନେ ବି ମୋତେ ଠକି ଦେବାକୁ ବସିଛନ୍ତି। ହେଲେ ଜଗଦେବ ରାୟ ଏତେ ଶୀଘ୍ର ହାର ମାନିବନି। ସେ ଲଢ଼ିବ, ଏକୁଟିଆ ସଂଗ୍ରାମ କରିବ, ସେ ଏକୁଟିଆ ସଂଗ୍ରାମ କରିବ।
କୁନାଲ, କ'ଣ ହଉଛି କିରେ? ଏଟା ଭଲ ଲାଗୁଛି ଏତେ ସବୁ? ତମେ ଦିଟା ଟୋକା ଏ ବୁଢ଼ାଟାକୁ ଶାନ୍ତିରେ ବଞ୍ଚିବାକୁ ଦେବନି ନା କ'ଣ? ଲୋକଟା କହୁ କହୁ କାନ୍ଦି ପକେଇଲା। ସେ ସୌମ୍ୟକୁ ବୁଝଉନ, ସେ ଅବାଗିଆ ଟେନସନ ଗୁଡ଼ା କାହିଁକି ଅଙ୍କଲକୁ ଦଉଛି?
ଚୁପ୍ କର। ସୌମ୍ୟ ଯଦି ଅବାଟକୁ ଯାଇଥାଏ, ସେଥିପାଇଁ ଦାୟୀ ହେଉଛି ତମ ଭଉଣୀ। ସେ ଯଦି ମର୍ଡର ଆସାମୀର ମୁକୁଟ ପିନ୍ଧିଥାଏ, ସେଥିପାଇଁ ଦାୟୀ ହେଉଛି ତମ ଭଉଣୀ ଅର୍ଚ୍ଚିତା।
ସତେ କି? କାଇଁ ମୁଁ ତ ଜାଣିନି।
ତମେ ସବୁ ଜାଣିଛ, ହେଲେ ଗୋଟାଏ କଥା ମନେ ରଖ, ସୌମ୍ୟ ହୁଏତ ଚୁପ୍ ହେଇ ରହିଯାଇପାରେ, କିନ୍ତୁ ଏ କୁନାଲର ମୁହଁ କେବେ ବନ୍ଦ ରଖିପାରିବନି।
ଭୁଲ କହିଲୁ। ସୌମ୍ୟ ହୁଏତ କହିଦେଇପାରେ, କିନ୍ତୁ ତୁ ପାଟି ଚୁପ୍ ରଖିବୁ।
ଭେଲେରି।
ଭେଲେରି ଭୁଆ, ତମ ଘର ରିଭଲଭର ମୋ ଘରେ ହେଇଛି ଥୁଆ। ଯଦି ମୋ ଭଉଣୀ ନା ପୋଲିସ ସାମ୍ନାକୁ ଆସେ, ସେ ରିଭଲଭର ମୁଁ ପୋଲିସକେ ହ୍ୟାଣ୍ଡ ଓଭର କରିଦେବି। ରିଭଲଭରର ସର୍ଭିସ ହୋଲ୍ଡର କିଏ? ଜଗଦେବ ଅଙ୍କଲ। ତେଣୁ ମୋ ଭଉଣୀ ହାତରେ ହ୍ୟାଣ୍ଡକପ୍ ପଡ଼ିବା ପୂର୍ବରୁ ହ୍ୟାଣ୍ଡକପ୍ ପଡ଼ିବ ପ୍ରଥମେ ଜଗଦେବ ଅଙ୍କଲଙ୍କ ହାତରେ। ଆଉ ଜଗଦେବ ଅଙ୍କଲ ଯୋଉ ସଂସ୍କାରର ମଣିଷ, ମୁଁ ସଂସ୍କାରୀ କି ସିଏ ସଂସ୍କାରୀ, ଠକିନା ତାଙ୍କ ଛାତି।
ନାଇଁ, ଡାଡିଙ୍କର କିଛି ହବାକୁ ଦେବିନି ମୁଁ।
ଏ ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୂନୁ ଗବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ଼ ୟୁନିଭର୍ସିଟି କରିଛି ଠିଆ।